ନୂତନ ବର୍ଷ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ଅଭିଯୋଗ। ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଜଗନ୍ନାଥଙ୍କ ଫଟୋକୁ ନେଇ ଅସନ୍ତୋଷ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟର ଫଟୋରେ ମଧ୍ୟ ଦେଖାଦେଇଛି ତ୍ରୁଟି। ଆଉ କେଇ ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରିବେ ଲୋକେ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପ୍ରସ୍ତୁତି। ଏପଟେ ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ଟ୍ୱିନ୍ ସିଟି। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ। କେନ୍ଦୁଝର ଆନନ୍ଦପୁରରେ ପଶିଲା ଦନ୍ତା। ଗତକାଲି ହାଟଡିହି ପରେ ଏବେ ସହର ଭିତରେ ବୁଲୁଛି ଗୋଠଛଡ଼ା ହାତୀ। ଜନବସତି ଆଡ଼କୁ ଗଜରାଜ ମୁହାଁଉଥିବା ଦେଖି ଆତଙ୍କିତ ଲୋକେ। ସେପଟେ ଅନୁଗୁଳରେ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ପରେ ଉତ୍ତେଜନା, ରାସ୍ତାରୋକ। ଆଜି ଅବସର ଗ୍ରହଣ କରିବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ବିଦାୟୀ ଭାଷଣରେ ପ୍ରଶାସନର ଦକ୍ଷତା ବଖାଣିଲେ ମନୋଜ ଆହୁଜା। ଆଗାମୀ ଭବିଷ୍ୟତ ପାଇଁ ଜଣାଇଲେ ଶୁଭେଚ୍ଛା। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ଅନୁ ଗର୍ଗ। ପାରୋଲରେ ଯାଇ ଆଉ ଜେଲ୍ ଫେରୁନାହାନ୍ତି କଏଦୀ। ଚୌଦ୍ୱାର ଜେଲ୍ରେ ସଜା କାଟୁଥିବା କଏଦୀ 25 ବର୍ଷ ଧରି ଆଉ ଫେରିନାହାନ୍ତି। 9 ଜଣ କଏଦୀ ଏବେ ବି ଫେରାର। ଥାନାକୁ ଜଣାଇ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ।